ଶ୍ରୀଲ ପ୍ରଭୁପାଦ ଯେତେବେଳେ ଇସ୍କନ ସଂସ୍ଥା ଗଠନ କଲେ, ସେତେବେଳେ ଯେକୌଣସି ବ୍ୟକ୍ତି ଇସ୍କନରେ ଯୋଗଦାନ କରିବାକୁ ଚାହୁଁଥିଲା, ସେତେବେଳେ କଂଗ୍ରିଗେସନ ଭକ୍ତ ନଥିଲେ, କେବଳ ମନ୍ଦିରରେ ଯେଉଁମାନେ ଯୋଗଦାନ କରୁଥିଲେ ପୂର୍ଣ୍ଣକାଳିକ, ସେଇମାନେ ହିଁ ଇସ୍କନ ଭକ୍ତ ଥିଲେ। ସେମାନେ ଗୃହସ୍ଥ, ବ୍ରହ୍ମଚାରୀ, ସନ୍ନ୍ୟାସୀ ଯିଏ ବି ହୁଅନ୍ତୁ, ସେ ମନ୍ଦିରରେ ହିଁ ସମସ୍ତେ ରହୁଥିଲେ। ଆଜିକାଲି ଯେପରି ଆମର କଂଗ୍ରିଗେସନ ଭକ୍ତ ବାହାରେ, ଭକ୍ତମାନେ, ଗୃହସ୍ଥ ଭକ୍ତମାନେ ବାହାରେ ଘରେ ରହୁଛନ୍ତି, ମନ୍ଦିରକୁ ଆସୁଛନ୍ତି, ସେବା ଦେଉଛନ୍ତି, ସେପରି ନଥିଲା। ସେତେବେଳେ ଭକ୍ତମାନେ ସମସ୍ତେ ମନ୍ଦିରରେ ହିଁ ରହୁଥିଲେ, ପୂର୍ଣ୍ଣକାଳିକ ଭକ୍ତ। ଗୃହସ୍ଥମାନେ ଅଲଗା ରହୁଥିଲେ, ବ୍ରହ୍ମଚାରୀ ସନ୍ନ୍ୟାସୀ ମନ୍ଦିରରେ ରହୁଥିଲେ। ଯେତେବେଳେ କୌଣସି ଭକ୍ତ ମନ୍ଦିରରେ ଯୋଗଦାନ କରିବାକୁ ଆସନ୍ତି, ପ୍ରଭୁପାଦ ନିୟମ କରିଥିଲେ ଯେ ଯେକୌଣସି ଭକ୍ତ ଯେତେ ଉଚ୍ଚ କୂଳରେ ଜନ୍ମ ହେଇଥାଉ ନା କାହିଁକି, ଯେତେ ଶିକ୍ଷା ଦୀକ୍ଷା ତାର ଥାଉ ନା କାହିଁକି, ସେ ପ୍ରଥମେ ଆସି ମନ୍ଦିରରେ ଯୋଗଦାନ କରିବା ପରେ ତାର ପ୍ରଥମ ସେବା ହେବ ସେ ଝାଡ଼ୁ ମାରିବ ମନ୍ଦିରରେ, ମନ୍ଦିର ମାର୍ଜନା କରିବ, ବାସନ ମାଜିବ ଠାକୁରଙ୍କର, ଆଶ୍ରମରେ ବାସନ ମାଜିବ, ଲାଟ୍ରିନ୍ ବାଥରୁମ୍ ପରିଷ୍କାର କରିବ। ଇଏ ହେଉଛି ପ୍ରଥମ ସେବା। ଆଜି ଇସ୍କନରେ ଯେତେ ସବୁ ବଡ଼ ବଡ଼ ମହାରାଜ ମାନେ ଅଛନ୍ତି, ଭକ୍ତ ଅଛନ୍ତି, ସମସ୍ତେ ଏଇ କାମ କରିକି ଆସିଛନ୍ତି ପ୍ରଥମରୁ ସେବା କରିକି। ଆଜିକାଲି ପରିବର୍ତ୍ତନ ହେଇଯାଇଛି ଟିକେ ଦୃଶ୍ୟପଟ। ଆମେ ଦେଖୁଛେ କିଏ ଅଧିକ ପାଠ ସାଠ ପଢ଼ିଛି, ତାକୁ ଆମେ ଆଣିକି ଅଫିସରେ ସେବା ଦେଉଛୁ ସାଙ୍ଗେ ସାଙ୍ଗେ। ତା ଦ୍ୱାରା କ'ଣ ହେବ? ତା ଅହଙ୍କାର ଦୂରୀଭୂତ ହେବନି। ତାର ଯେଉଁ ଗର୍ବ ଅହଙ୍କାର, ମୁଁ ଏତେ ପାଠ ପଢ଼ିଛି ବା ଏତେ ଉଚ୍ଚ କୂଳ, ସେମିତି ରହିଲା। ସେ ଅଫିସରେ ବସିଥିଲା, ଏଠି ଆସି ଅଫିସରେ ବସିଲା, କିଛି ପରିବର୍ତ୍ତନ ହେବନି, ଦୈନ୍ୟ ଭାବ ଆସିବନି ତାର। ସେଥିପାଇଁ ପ୍ରଭୁପାଦ ସିଷ୍ଟମ କରିଥିଲେ, ଯିଏ ଆସିବ ପ୍ରଥମେ ଭକ୍ତ ଭାବରେ ଯୋଗଦାନ କରିବା ପାଇଁ, ତାଙ୍କର ପ୍ରଥମ ସେବା ଏଇଥିରୁ ଆରମ୍ଭ ହେବ। ସେମାନେ ବାସନ ମାଜିବେ, ଲାଟ୍ରିନ୍ ସଫା କରିବେ, ମନ୍ଦିର ମାର୍ଜନା କରିବେ, ଝାଡ଼ୁ ଲଗାଇବେ। ଆଉ ଏ ସେବା ପ୍ରଭୁପାଦ କେବଳ ଆରମ୍ଭ କରିନାହାନ୍ତି, ଆଉ ଇଏ ହେଉଛି ଆମର ପ୍ରାଚୀନ ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ମଧ୍ୟ ରହିଛି। ଆମେ ସବୁ ପିଲାମାନେ ଦେଖିଛୁ ଯେ ମନ୍ଦିରମାନଙ୍କରେ ସବୁ ଝାଡ଼ୁ ପଡ଼ିଥିବ, ଯିଏ ଆସିଲା ଦର୍ଶନ କରିବା ପାଇଁ ସେ ଦର୍ଶନ କରିବ, ଝାଡ଼ୁ ଉଠେଇଲା, ମନ୍ଦିର ଚାରିକର ଝାଡ଼ୁ ଲଗେଇଲା। ତା ଦ୍ୱାରା ଦୈନ୍ୟ ଭାବ ଆସେ ଆଉ ଭଗବାନଙ୍କର କୃପା ତା ସହିତ ଆସେ। ତେଣୁ ଆମେ ଯେତେବେଳେ ଗୁରୁଙ୍କର ମଧ୍ୟ ସେଇଭଳି ସେବା କରିବା, ବ୍ୟକ୍ତିଗତ ସେବା, ତାଙ୍କର ଲାଟ୍ରିନ୍ ସଫା କରିବା, ତାଙ୍କର ବସ୍ତ୍ର ସଫା କରିବା, ତାଙ୍କର ଘର ସଫା କରିବା, ଏସବୁ ଦୈନ୍ୟ ଭାବର ଉଦ୍ରେକ କରିବ। ତେଣୁ ଯେପର୍ଯ୍ୟନ୍ତ ଏସବୁ ନ ହେଇଛି, ଆମର ଅହଙ୍କାର ଯେମିତି ରହିଛି ସେ ରହିଯିବ। ତେଣୁ ଆମେ ସବୁ ସମୟରେ ଚେଷ୍ଟା କରିବା ଦରକାର ଆମେ କିପରି ଦୈନ୍ୟମୂଳକ ସେବା ଗୁରୁକୃଷ୍ଣଙ୍କର କରିପାରିବା, ଯାହାଦ୍ୱାରା ଆମର ହୃଦୟ ଶୁଦ୍ଧ। ଏ ହେଉଛି ହୃଦୟ ଶୁଦ୍ଧ କରିବା ପାଇଁ ଏକମାତ୍ର ପନ୍ଥା। ତାହେଲେ ଦୈନ୍ୟ ଭାବ ଆସିଯିବ, କିଛି ଅସୁବିଧା ନାହିଁ। ହରେ କୃଷ୍ଣ।